ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଅଛନ୍ତି ସମସ୍ତେ।
ଆଜି ଯେହେତୁ ଆମିଷ ବାର, ସକାଳୁ ସକାଳୁ ମିଶ୍ରାମାନେ ଚିଙ୍ଗୁଡ଼ି ଧରି ଦେଇଛନ୍ତି।
ୟସ୍ ଚିଙ୍ଗୁଡ଼ି ଖାଇପାରେନି, ସେଥିପାଇଁ ତା ଲାଗି ମାଛ ଅଲଗା ଆସିଥିଲା।
ଖାଇସାରି ରେଷ୍ଟ ନେଇ ଉଠିକି ଦେଖେ ତ ୟସ୍ ତାର କୋରୋ ଖାଇବାରେ ଲାଗି ପଡ଼ିଛି,
ପୁରା ମାମାର କାର୍ବନ କପି। ତାର ଏଇ ଅସମ୍ଭାଳ ଭୋକକୁ ଦେଖି ମଖାନା ଆଣିକି ତାକୁ ରୋଷ୍ଟ କରିଦେଲି। ଏଥିରେ ଦେଶୀ ଘିଅ ଆଉ କଳା ଲୁଣ ପକେଇକି ଟିକେ ରୋଷ୍ଟ କରି ଖାଇବେ, ବହୁତ ହି ବଢ଼ିଆ ଲାଗିବ। ଏଇଟା ଯେହେତୁ କମ୍ କ୍ୟାଲୋରିର ଖାଦ୍ୟ, ତାକୁ ସବୁ ବର୍ଗର ଲୋକ ଖାଇପାରିବେ। ୟସ୍ର ତ ସନ୍ଧ୍ୟାବେଳର ସ୍ନାକ୍ସ ହେଇଗଲା। ତାପରେ ଆମେ ରେଡ଼ି ହେଇ ଚାଲିଲୁ ସପିଂ କରିବା ପାଇଁ। ୟସ୍ର ଯେହେତୁ ଆଗକୁ ବର୍ଥଡେ ଆସୁଛି ମାର୍ଚ୍ଚ 25ରେ, ମାର୍ଚ୍ଚ ମାସ ଇୟର୍ ଏଣ୍ଡିଂ, ମିଶ୍ରବାବୁ ସବୁବେଳେ ବ୍ୟସ୍ତ ରହୁଛନ୍ତି। ଆଜି ଟିକେ ଫ୍ରି ମିଳିଛି, ସେଥିଲାଗି ସପିଂ କରିବାକୁ ଚାଲି ଆସିଛୁ। ଡ୍ରେସ୍ କିଣିବା ପରେ ଯାଇଥିଲୁ ଗ୍ରୋସରୀ ସପ୍। ସପିଂ କରିସାରି ଆମେ ଆସି ପହଞ୍ଚିଗଲୁ ଜଣେ ମଉସାଙ୍କ ଦୋକାନରେ ମଟନ୍ ଚପ୍ ଖାଇବାକୁ। ଲୋକେସନ୍ ହେଉଛି କଟକ ପ୍ରଫେସର ପଡ଼ା। ପ୍ରାଇସ୍ ହିସାବରେ କ୍ୱାଣ୍ଟିଟି ଆଉ ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ଆଜିର ଭିଡ଼ିଓଟି ଯଦି ସାଙ୍ଗମାନେ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।